ଗାନ୍ଧୀ ପରିବାର ପାଇଁ ଗମ୍ଭୀର ଚ୍ୟାଲେଞ୍ଜ। ବରଫୋସ ପରେ ବଡ଼ ସଙ୍କଟ। ଜେଲ୍ ଯିବେ କି ସୋନିଆ ଓ ରାହୁଲ? ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଅଭିଯୋଗର ପ୍ରତିବାଦ କରିବା ପାଇଁ ଆୟୋଜିତ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ସୋମବାର ଏହି ପ୍ରଶ୍ନ ଉଠାଇଛନ୍ତି। ଏହା ହୁଏତ ସାମ୍ପ୍ରତିକ ସମୟରେ କଂଗ୍ରେସ ସାମ୍ନାରେ ଥିବା ସବୁଠାରୁ ବଡ଼ ସଙ୍କଟ ଏବଂ ବରଫୋସ ଦୁର୍ନୀତି ପରେ ଗାନ୍ଧୀ ଫ୍ୟାମିଲି ପାଇଁ ସବୁଠାରୁ ଗମ୍ଭୀର ଚ୍ୟାଲେଞ୍ଜ। ଭାରତର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ପରିବାର ଏବେ ଆନୁଷ୍ଠାନିକ ଭାବରେ ମନି ଲଣ୍ଡରିଂ ଅଭିଯୋଗର ସମ୍ମୁଖୀନ ହେଉଛି। ଏଥିରେ 2000 କୋଟି ଟଙ୍କା ମୂଲ୍ୟବାନ ଜମି ଏବଂ ଏକ ବନ୍ଦ ପଡ଼ିଥିବା ଖବରକାଗଜ ଅନ୍ତର୍ଭୁକ୍ତ। କିନ୍ତୁ ଏହା କେବଳ ଏକ ଆଇନଗତ ମାମଲା ନୁହେଁ, ବରଂ ଏହା ଏକ ପ୍ରସଙ୍ଗ ହୋଇପାରେ ଯାହା ଭାରତୀୟ ରାଜନୀତିକୁ ହଲଚଲ କରିବ। କାରଣ ପ୍ରଥମ ଥର ପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ମନି ଲଣ୍ଡରିଂର ଅଭିଯୋଗ ଆସିଛି। ଭାଜପା ନେତା ସମ୍ବିତ ପାତ୍ର ସୋମବାର ଦାବି କରିଥିଲେ ଯେ ସେମାନେ ଏବେ ଜେଲ୍ ଯିବେ। ପାତ୍ରଙ୍କ ଏହି ବକ୍ତବ୍ୟ ଦର୍ଶାଉଛି ଯେ ଭାଜପା ଏହି ପ୍ରସଙ୍ଗରେ ପୂର୍ଣ୍ଣ ଶକ୍ତି ସହିତ ମଇଦାନକୁ ପ୍ରବେଶ କରିଛି। ତଥାପି ଏକ ବଡ଼ ପ୍ରଶ୍ନ ହେଉଛି, ଗାନ୍ଧୀ ପରିବାରର ଆଇନଗତ ସମସ୍ୟା ଆହୁରି ବୃଦ୍ଧି ପାଇବ କି? ଏହି ସପ୍ତାହରେ କୋର୍ଟରେ ଏକ ବଡ଼ ନାଟକ ହୋଇପାରେ। 25 ଏପ୍ରିଲରେ ଦିଲ୍ଲୀର ଏକ କୋର୍ଟ ନିଷ୍ପତ୍ତି ନେବେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ ଉପରେ ବିଚାର କରାଯିବ କି ନାହିଁ। ଯଦି କୋର୍ଟ ଚାର୍ଜସିଟ୍ ଉପରେ ବିଚାର କରନ୍ତି ଏବଂ ଗାନ୍ଧୀ ପରିବାରକୁ ସମନ କରାଯାଏ କିମ୍ବା ହେଫାଜତକୁ ନିଆଯାଇଥାଏ, ତେବେ ଏହା କଂଗ୍ରେସ ଦଳ ପାଇଁ ଏକ ବଡ଼ ଝଟକା ହେବ। ସୂଚନାଯୋଗ୍ୟ, ସୋନିଆ ଏବଂ ରାହୁଲ ଉଭୟ ସିବିଆଇ ଦ୍ୱାରା ପଞ୍ଜୀକୃତ ନ୍ୟାସନାଲ ହେରାଲ୍ଡ ମାମଲାରେ ଜାମିନରେ ଅଛନ୍ତି। ସେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରୁ ମଧ୍ୟ କୌଣସି ଆଶ୍ୱସ୍ତି ପାଇନଥିଲେ। 2022 ମସିହାରେ ତାଙ୍କୁ ଇଡି ଅନେକ ଥର ପଚରାଉଚରା ପାଇଁ ଡକାଯାଇଥିଲା। ଏବେ ଯଦି କୋର୍ଟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତି, ତେବେ ଏହା କଂଗ୍ରେସର ଭାବମୂର୍ତ୍ତି ଏବଂ ସଂଗଠନ ଉଭୟକୁ ପ୍ରଭାବିତ କରିବ। ଭାଜପା ନିରନ୍ତର ପ୍ରଚାର କରୁଛି ଯେ ଗାନ୍ଧୀ ପରିବାର ଏକ ଅଣଲାଭକାରୀ କମ୍ପାନୀ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରିଛି। ଏହାକୁ ବଂଶବାଦୀ ରାଜନୀତି ଏବଂ କ୍ଷମତାର ଅପବ୍ୟବହାରର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଉଛି। ଏଠାରେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଯେ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। Bureau report, Dateline Odisha.